ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ପରିବାର ତରଫରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖିବି, ମହାତ୍ମା ଗାନ୍ଧୀ ସବୁବେଳେ ଚେଷ୍ଟା କରିଥିଲେ ପରିବେଶର ସୁରକ୍ଷା ଏବଂ ପରିବେଶ କିପରି ସଫା ସୁତୁରା ଏବଂ ପରିଷ୍କାର ରହିବ। ଫ୍ରେଣ୍ଡସ୍, ତାଙ୍କରି ଉଦ୍ଦେଶ୍ୟରେ ଭାରତରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ଅଭିଯାନ। ଫ୍ରେଣ୍ଡସ୍, ଓଡ଼ିଶା ସରକାର ସବୁଠୁ ବଡ଼ ପଦକ୍ଷେପ ନେଇଛି, ଯାହାକି ଓଡ଼ିଶାକୁ କରାଯିବ ପ୍ଲାଷ୍ଟିକ୍ ମୁକ୍ତ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଶାରେ କେଉଁ ସବୁ ପ୍ଲାଷ୍ଟିକ୍ ବ୍ୟାନ୍ ହେବ ଏବଂ କେଉଁ ସବୁ ପ୍ଲାଷ୍ଟିକ୍ ବ୍ୟାନ୍ ହେବ ନାହିଁ। ସମ୍ପୂର୍ଣ୍ଣ ଡିଟେଲ୍ସ ନ୍ୟୁଜ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଶରେ ବହୁତ ସାରା ସହରରେ ଏବଂ ମହାନଗର ନିଗମରେ ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହୋଇନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଚେଷ୍ଟାରେ ଓଡ଼ିଶାରେ ଏହି ଅଭିଯାନ ଆରମ୍ଭ କରିଛନ୍ତି, ଯାହାକି ପ୍ଲାଷ୍ଟିକ୍ ଉପରେ ଲାଗିବ କଟକଣା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଏଠା ମଧ୍ୟ କୌଣସି ଜିକେ ବା କୁଇଜ୍ରେ ଆସିପାରେ, ଯାହାକି ଯଦି ଆପଣ କ୍ୱେଶ୍ଚନ୍ ଆସେ ଓଡ଼ିଶାରେ କେବେଠାରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା, ଆପଣ ଏହାର ଆନ୍ସର୍ କରିପାରିବେ ଅକ୍ଟୋବର 2, 2018ଠୁ ଓଡ଼ିଶାରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ଓଡ଼ିଶା ସରକାର କହିବା ଅନୁସାରେ ଓଡ଼ିଶାରେ 5ଟି ମହାନଗର ନିଗମରେ ପ୍ରଥମ ପର୍ଯ୍ୟାୟରେ ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହେବ, ଯଥା ଆପଣଙ୍କର ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର। ଏହା ସହିତ ମଧ୍ୟ ପୁରୀରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗିବ, ଯାହାକି ପୁରୀରେ ଅଧିକ ମାତ୍ରାରେ ଜଣାଯାଏ ଯେ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ଲାଷ୍ଟିକ୍ ବିକ୍ରିକୁ ବନ୍ଦ କରାଯିବ। ଏହା ସହିତ ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହିଛି ବା ଓଡ଼ିଶାରେ ଯେଉଁ ସବୁ ପ୍ଲାଷ୍ଟିକ୍ ରହିଛି, ତାକୁ ଗଚ୍ଛିତ ରଖିବାକୁ ନିଷେଧ କରାଯାଇଛି। ଏବେଠାରୁ ଆଉ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ଦେଇଛି ଏବଂ ଏହାକୁ ମଧ୍ୟ ବିଜ୍ଞପ୍ତି ଜାରି ରଖିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଓଡ଼ିଶାରେ କେଉଁ ସବୁ ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାନ୍ ହେବା ସାମଗ୍ରୀ ମଧ୍ୟରେ ରହିଛି ପିଇବା ପାଣି ପାଉଚ୍, ଯାହାକି ଆପଣ 2 ଟଙ୍କା କିମ୍ବା 1.5 ଟଙ୍କା ମୂଲ୍ୟରେ ପାଣି ପାଉଚ୍ କିଣୁଥିଲେ, ସେଇ ପାଣି ପାଉଚ୍ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯିବ। ଯଦି ପାଣି ବୋତଲ 500 ମିଲିଲିଟରରୁ କମ୍ ହୋଇଥାଏ, ତାହେଲେ ସେ ପାଣି ବୋତଲକୁ ବ୍ୟାନ୍ କରାଯିବ। ଏହା ସହିତ ପଲିଥିନ୍ ବ୍ୟାଗ୍ ଏବଂ ଆପଣଙ୍କୁ କହି ରଖୁଛି ଆଉ ଯାହାକି ଆପଣଙ୍କର disposable plastic cup, plate, glass, ବୋତଲ ଏବଂ ବାଉଲ୍, ଏଇସବୁ ଆପଣଙ୍କର ବ୍ୟାନ୍ କରାଯିବ। ଠିକ୍ ସେହିପରି ଥର୍ମୋକୋଲ୍ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାଉଲ୍ ଏସବୁ ମଧ୍ୟ ଆପଣଙ୍କର ବ୍ୟାନ୍ କରାଯିବ। ଏହା ସହିତ ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ଡିସ୍ ଏଗୁଡ଼ାକ ମଧ୍ୟ ଆପଣଙ୍କର ବ୍ୟାନ୍ କରାଯିବ। ଏହା ସହିତ ମୃଦୁ ପାନୀୟରେ ଯାହାକି ଆପଣ କୋଲ୍ଡ ଡ୍ରିଙ୍କସରେ ଯେଉଁ ପ୍ଲାଷ୍ଟିକ୍ ଷ୍ଟ୍ର ବ୍ୟବହାର କରନ୍ତି, ସେଇ ପ୍ଲାଷ୍ଟିକ୍ ଷ୍ଟ୍ର ମଧ୍ୟ ବ୍ୟାନ୍ କରାଯିବ। ଏହା ସହିତ କେଉଁ ଗୁଡ଼ାକ ବ୍ୟାନ୍ ହେବ ନାହିଁ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି କେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଓଡ଼ିଶାରେ ବ୍ୟାନ୍ କରାଯିବ ନାହିଁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରକ୍ତ ରଖିବା ପାଇଁ ବ୍ୟବହାର କରାଯାଏ ରକ୍ତ ଥଳି, ଏହା ସହିତ ହସ୍ପିଟାଲରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ହର୍ଟିକଲଚର ଏବଂ ଏହା ସହିତ ଫର୍ଟିଲାଇଜରରେ ବ୍ୟବହାର କରାଯାଉଥିବା ଆପଣଙ୍କର ପ୍ଲାଷ୍ଟିକ୍, ଏଗୁଡ଼ାକ ଆପଣଙ୍କର ବ୍ୟାନ୍ କରାଯିବ ନାହିଁ। ଏହା ସହିତ ଆପଣଙ୍କୁ 50 ମାଇକ୍ରନ୍ରୁ ଅଧିକ ଏବଂ 20% ପୁନଃ ବ୍ୟବହାରକ୍ଷମ ପ୍ଲାଷ୍ଟିକ୍ କଟକଣା ମୁକ୍ତ ରହିବ। ଯଦି ମୁଁ କହି ରଖୁଛି ଆଉ ଗୋଟେ କଥା, 50 ମାଇକ୍ରନ୍ରୁ ଅଧିକ ଏବଂ 20 ପୁନଃ ବ୍ୟବହାରକ୍ଷମ ପ୍ଲାଷ୍ଟିକ୍ ମଧ୍ୟ କଟକଣା ମୁକ୍ତ କରାଯିବ। ଏହା ସହିତ 500 ମିଲିଲିଟର ଠାରୁ ଅଧିକ ଯେଉଁ ପାଣି ବୋତଲ ରହିଛି, ଯଦି ଆପଣଙ୍କର 500 ମିଲିଲିଟରରୁ ଅଧିକ ପାଣି ରହିଥାଏ ସେ ବୋତଲରେ, ତାହେଲେ ତାକୁ ବ୍ୟାନ୍ କରାଯିବ ନାହିଁ। ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଖାଲି ବୋତଲ ଫେରାଇଲେ ବ୍ୟବହାରକାରୀଙ୍କୁ ସେ ବାବଦରେ ଟଙ୍କା ମିଳିବ। ଯଦି ଆପଣ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରୁଛନ୍ତି, ତାର ମଧ୍ୟ ରିପ୍ଲେସମେଣ୍ଟ କରିବା ପାଇଁ କାର୍ଯ୍ୟ ନିଆହେଇଛି, ଯାହାକି ଆପଣ ଯଦି ସେଇ ବୋତଲକୁ ଫେରାନ୍ତି ବା ତାକୁ ଯେଉଁଠି କିଣିକି ଆଣିଲେ ଆପଣ ପାଣି ପିଇ ସାରିଲା ପରେ ଯଦି ତାକୁ ରିଟର୍ଣ୍ଣ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ବାବଦରେ କିଛି ଟଙ୍କା ମଧ୍ୟ ମିଳିବ। ଏହା ସହିତ ଆପଣଙ୍କ ଆଉ ଗୋଟେ କଥା ରହିଛି, ଅର୍ଥାତ୍ ବାଏ ବ୍ୟାକ୍ ନୀତି, ଯାହାକି ଆପଣଙ୍କ ଜାଣୁଥିବେ ବାଏ ବ୍ୟାକ୍ ନୀତି, କିଣି ସାରିଲା ପରେ ଆପଣ ଯଦି ତାକୁ ବ୍ୟାକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ବାବଦରେ କିଛି ଅର୍ଥ ମିଳିବ, ତା ନୀତି ମଧ୍ୟ ଲଗାଯିବ ଏଇ ନିୟମରେ। ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବ୍ୟବହାର ହେଉଥିବା ଥର୍ମୋକୋଲ୍ ମଧ୍ୟ ଫେରସ୍ତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଇଲେକ୍ଟ୍ରିକ୍ ସରଞ୍ଜାମରେ ଯେଉଁ ପ୍ଲାଷ୍ଟିକ୍ ଲାଗୁଛି, ତାକୁ ଯଦି ଆପଣ ରିଟର୍ଣ୍ଣ କରନ୍ତି, ତାହେଲେ ଆପଣଙ୍କୁ ବାଏ ବ୍ୟାକ୍ ନୀତିରେ ମଧ୍ୟ ପଇସା ମିଳିପାରିବ ବା କିଛି ଟଙ୍କା ମିଳିପାରିବ। ଫ୍ରେଣ୍ଡସ୍, ଏହା ସହିତ ଆପଣମାନଙ୍କ ପାଇଁ ଆହୁରି କିଛି ଜରୁରୀ ସୂଚନା ଅଛି, ଯେପରି ବିବାହ ଓ ବ୍ରତଘରରେ ଥର୍ମୋକୋଲରେ ବା ଯେଉଁ ପ୍ଲାଷ୍ଟିକ୍ରେ ସାଜସଜା କରାଯାଏ, ସେଗୁଡ଼ାକୁ ବନ୍ଦ କରାଯିବ। ଏହା ସହିତ ସର୍ବସାଧାରଣ ସ୍ଥାନକୁ ପ୍ଲାଷ୍ଟିକ୍ ପଲିଥିନ୍ ନେଇ ଆପଣ ଯାଇପାରିବେନି, ଯାହାକି ଆପଣ ପବ୍ଲିକ୍ ପ୍ଲେସ୍ରେ ଆପଣଙ୍କର ପ୍ଲାଷ୍ଟିକ୍ ବ୍ୟବହାର କରିପାରିବେନି। ଯେଉଁମାନେ ଯଦି ଏଇ ଯେଉଁ ନିର୍ଦ୍ଦେଶନାମାକୁ ବା ଏଇ ଯେଉଁ ସରକାରଙ୍କର ଆଇନକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଆପଣଙ୍କର ଧର୍ମୀୟ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ମାଲିକମାନେ ମଧ୍ୟ ଏହି ରୁଲ୍ସକୁ ମାନିବା ପାଇଁ ବାଧ୍ୟ। ଏନେଇ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଟେଲିଭିଜନ ମାଧ୍ୟମରେ ଏବଂ ଓଡ଼ିଶାରେ ଥିବା ସମସ୍ତ ସିନେମା ହଲ୍ ଏକ ବର୍ଷ ପାଇଁ ଏହାକୁ ପ୍ରଚାର କରିବେ, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଯଦି ଆପଣ ଏବେ ପ୍ଲାଷ୍ଟିକ୍ ପଲିଥିନ୍ ନେଇ ମାର୍କେଟକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଯେଉଁ ଆଇନଟି ଆରମ୍ଭ ହେଲା ବା ଏଇ ଯେଉଁ ନିର୍ଦ୍ଦେଶନାମା ବାହାର କରାଯାଇଛି, ଏହାର ତଦାରଖ କରିବ ମ୍ୟୁନିସିପାଲ କମିଶନ। ଏହା ସହିତ ଆପଣଙ୍କର ସ୍ଥାନୀୟ ପୋଲିସ। ଆପଣ ଏଇସବୁ ନିୟମକୁ ମାନୁଛନ୍ତି କି ନାହିଁ, ତାହା ସବୁ ତଦାରଖ ରଖିବ ଆପଣଙ୍କର ମ୍ୟୁନିସିପାଲ କମିଶନ ଓ ସ୍ଥାନୀୟ ପୋଲିସ। ଯଦି ଆପଣ ଏଇସବୁ କାର୍ଯ୍ୟକ୍ରମ ବିରୁଦ୍ଧରେ ଯାଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ନିର୍ଦ୍ଦେଶ ସତ୍ତ୍ୱେ ଯଦି ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ରହିଛି। ଏହା ସହ ଦିନକୁ 5000 ଟଙ୍କା ଅତିରିକ୍ତ ଫାଇନ୍ ଆଦାୟ କରିବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶା କରୁଛି ଭିଡ଼ିଓଟିକୁ ଆପଣ ନିହାତି ଭଲ ଭାବରେ ବୁଝିଥିବେ। ଆପଣ ନିଜ ପରିବେଶର ଯତ୍ନ ନିଅନ୍ତୁ, ପରିବେଶର ସୁରକ୍ଷା କରନ୍ତୁ, ସ୍ୱଚ୍ଛ କରନ୍ତୁ ଏବଂ ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନରେ ନିଜକୁ ସାମିଲ କରାନ୍ତୁ। ଓଡ଼ିଶାକୁ ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ ଏବଂ ଓଡ଼ିଶାର ପରିବେଶକୁ ନିର୍ମଳ ଏବଂ ପରିଷ୍କାର ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।